ରେଶମ ସହର ବ୍ରହ୍ମପୁରକୁ ଆହୁରି ସୁନ୍ଦର କରିବାକୁ ଅଣ୍ଟା ଭିଡ଼ିଛନ୍ତି ଆଇଟିଆଇ ଶିକ୍ଷାନୁଷ୍ଠାନ ଶିକ୍ଷକ ବିଦ୍ୟାର୍ଥୀ। ସହରରେ ଖୋଲାଯାଇଛି ରାଜ୍ୟର ପ୍ରଥମ ଗ୍ରାସ ଆର୍ଟ ପାର୍କ, ଯାହାକୁ ଦେଖିଲେ ପର୍ଯ୍ୟଟକ ଘଡ଼ିଏ ଅଟକି ରହିବେ। ପାର୍କରେ ରହିଛି ହାତୀ, ବାଘ, ଭାଲୁ, ଠେକୁଆ ଭଳି ନାନା ଜୀବଜନ୍ତୁଙ୍କ ପ୍ରତିକୃତି। ଏସବୁ ସବୁଜ ଘାସରେ ପ୍ରସ୍ତୁତ ଭଳି ଦେଖାଯାଉଥିଲେ ବି ବାସ୍ତବରେ କୃତ୍ରିମ ଘାସର ଗାଲିଚାରେ ବ୍ୟବହାର କରି କରାଯାଇଛି। ରଦି ଲୁହା ଉପରେ ରବର ଓ କୃତ୍ରିମ ଘାସର ଗାଲିଚାକୁ ଆଚ୍ଛାଦିତ କରି ଏସବୁ ସୁନ୍ଦର ସୁନ୍ଦର ପ୍ରତିକୃତି କରୁଛନ୍ତି ବ୍ରହ୍ମପୁର ସହରର ସରକାରୀ ଆଇଟିଆଇ ଶିକ୍ଷାନୁଷ୍ଠାନ ଶିକ୍ଷକ ଓ ବିଦ୍ୟାର୍ଥୀ।
ଏଲିଫେଣ୍ଟ ରହିଛି, ଜିରାଫ ରହିଛି, ହର୍ସ ରହିଛି, ଟାଇଗର ବି ରହିଛି। ବିଭିନ୍ନ ପ୍ରକାର ଏନିମଲ୍ ଜାଗାରେ ବନା ହେଇକି ରଖାହେଇଛି। ପିଲାମାନେ ହିଁ ପ୍ରାକ୍ଟିକାଲ ବନେଇଛନ୍ତି। ଏଇଟା ବହୁତ ସୁନ୍ଦର ବି ଦିଶୁଛି ଦେଖିବା ପାଇଁ।
ରଦି ଲୁହାକୁ ଆଣିକି ୱେଲ୍ଡିଂ କରିକି ଲୁହାରେ ବନଉଛୁ। ତାପରେ ଧୀରେ ଧୀରେ ଗ୍ରାସ୍ ପକାଉଛୁ। ଗ୍ରାସ୍ ପକାଇବା ସାହାଯ୍ୟରେ ଆମେ ଏତିକି କରୁଛୁ। ଆମ trade sir Karunakar sir, Achari sir, Adarsh sir, Binayak sir, Gayatri madam ଆମକୁ ସାହାଯ୍ୟ କରୁଛନ୍ତି।
ପିଲାମାନେ ବହୁତ କାମ ଶିଖିପାରୁଛନ୍ତି। ଯେଉଁ କାମ ଶିଖିନଥିଲେ ଏଇଠି ଆସିକି ଶିଖୁଛନ୍ତି, ଯାହାଦ୍ୱାରା ସେମାନେ ଆତ୍ମନିର୍ଭର ହେଇପାରୁଛନ୍ତି। ଏଇଠି ଆମର ବର୍ତ୍ତମାନ ବହୁତ ପ୍ରକାର ଗ୍ରାସ ଆର୍ଟ ବନିଛି। ତାଦ୍ୱାରା ୱେଲ୍ଡିଂ କରିକି, ୱେଲ୍ଡିଂ କଲା ପରେ ତା ସ୍କ୍ରାପ୍ ବନୁଛି। ସ୍କ୍ରାପ୍ ବନିଲା ପରେ ତାର ଗ୍ରାସ୍ ଦେଇକରି ଆମେ ଷ୍ଟିଲ୍ ୱାୟାର ଦ୍ୱାରା ସିଲେଇକିରି ପ୍ରିପେୟାର କରୁଛୁ।
ଦକ୍ଷିଣ ଓଡ଼ିଶାକୁ ସବୁଜ ସୁନ୍ଦର କରିବା ପାଇଁ ସରକାରଙ୍କଠାରୁ ଜିଲ୍ଲା ପ୍ରଶାସନ ବେଶ୍ ତତ୍ପର। କିନ୍ତୁ ଆଇଟିଆଇ ଛାତ୍ରଛାତ୍ରୀଙ୍କ ଏଭଳି ପ୍ରୟାସ ରେଶମ ସହରର ସୌନ୍ଦର୍ଯ୍ୟକୁ ଆହୁରି ଦିପାଦ ଆଗକୁ ନେଇଛି। କେବଳ ସହରବାସୀ ନୁହେଁ, ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି ଏହି ଗ୍ରାସ ଆର୍ଟ ପାର୍କ। କୃତ୍ରିମ ଘାସରେ ପ୍ରସ୍ତୁତ ବିଭିନ୍ନ କଳାକୃତି କ୍ୟାମ୍ପସର ଅଧିକ ଶୋଭାବର୍ଦ୍ଧନ କରୁଛି, ଯାହା ରାଜ୍ୟ ଓ ଦେଶରେ ଦକ୍ଷତା ବିକାଶ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିବାରେ ସଫଳ ହୋଇଛି।
ଗ୍ରାସ ଆର୍ଟ ପାର୍କରେ ଆମେ ଯେତେ ପ୍ରକାର ନୂଆ ନୂଆ ଡିଜାଇନର କଳାକୃତି ସବୁ ରଖିବା ପାଇଁ ଚାହିଁବୁ। ଆମର ସମ୍ମାନୀୟ ସୁବ୍ରତ ବାଗଚି ସାର୍ ଆମକୁ କହିଥିଲେ, କୌଣସି କପି କରିବେ ନାହିଁ ଆପଣମାନେ, ଖାଲି ଇନୋଭେଟିଭ୍ ଜିନିଷ ସବୁ କାମ କରିବେ। ବର୍ତ୍ତମାନ ଅଲିମ୍ପିକ୍ ଚାଲିଛି, ଫୁଟବଲ ଖେଳ ହେବାକୁ ଯାଉଛି। ବର୍ତ୍ତମାନ ଗୋଟେ ଫୁଟବଲ ପ୍ଲେୟର ଆମେ ରଖିବାକୁ ଯାଉଛୁ, ହକି ପ୍ଲେୟର ରଖିବା ପାଇଁ ଏଜୁକେସନାଲ ୱାଣ୍ଡରଲ୍ୟାଣ୍ଡ ବୋଲି ୟାକୁ ପରିଣତ ହୋଇଛି।
ଏହା ନିଶ୍ଚିତ ଏକ ଗୌରବର ବିଷୟ ଯେ ଆମ ବ୍ରହ୍ମପୁର ସହରରେ ଯେଉଁ ଗଢ଼ି ଉଠୁଥିବା ଆଇଟିଆଇ, ସରକାରୀ ଆଇଟିଆଇ, ସେଥିରେ ଯେଉଁ ପିଲାମାନେ ଏତେ ସୁନ୍ଦର ଭାବରେ ଯେଉଁ ଗ୍ରାସ ଆର୍ଟ କରିଛନ୍ତି, ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯାହା ଆଜି ସାରା ରାଜ୍ୟ ତଥା ଦେଶ ଏବଂ ବିଶ୍ୱରେ ମଧ୍ୟ ନିଶ୍ଚିତ ଭାବେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ ଏବଂ ଏଭଳି ଆହୁରି ଅନେକ ଗ୍ରାସ ଆର୍ଟରେ ତିଆରି କରି ଆମ ବ୍ରହ୍ମପୁର ସୁନାମ ଅର୍ଜନ କରିବ।
ରାଜ୍ୟ ତଥା ଦେଶରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ବ୍ରହ୍ମପୁର ସରକାରୀ ଆଇଟିଆଇରେ ଏବେ ଗ୍ରାସ ଆର୍ଟ ପାର୍କ ଏବେ ସମସ୍ତଙ୍କ ମନ ଲୋଭୁଛି। ପାର୍କରେ ରହିଛି ସୁନ୍ଦର ସୁନ୍ଦର ଏହି ଗ୍ରାସର ଆର୍ଟ, ଯାହାକୁ ଦେଖିବାକୁ ସହରବାସୀଙ୍କ ଏହା ନିଶ୍ଚିତ ଏକ ଆକର୍ଷଣୀୟ ପଏଣ୍ଟ ପାଲଟିବ। ବ୍ରହ୍ମପୁର ସମୀର ଆଚାର୍ଯ୍ୟ, ETV Bharat.